ରୁଗୁଡିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାନେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲାଲଚନ୍ଦ୍ର ରଣା ସଭାପତିତ୍ୱ କରିଥିବାର ବେଲକେ 8 କ୍ଲାସର ଛାତ୍ର ରାଜା କନ୍ଧୀର ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ପଣ୍ଡା ଆଜିର ଦିନେ ଆଭିମୁଖ୍ୟ ଯଥା ବିଜ୍ଞାନ ସଚେତନତା ଆର୍ ମିଜାଜ, ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଆର୍ ପ୍ରଯୁକ୍ତି ବିଦ୍ୟା ବାବଦେ ଶିକ୍ଷା ଗ୍ରହଣ ପ୍ରତି ଉତ୍ସାହିତ କରବା ଲାଗି ଆର୍ ଭାରତୀୟ ବିଜ୍ଞାନୀମାନଙ୍କର ଅବଦାନକେ ସମ୍ମାନ ଜଣାବାର ଆଦି ଦିଗ ଉପରେ ଆଲୋଚନା କରିଥିଲେ। ଶିକ୍ଷକ ମୁକେଶ ପ୍ରଧାନ ଭାରତନେ ସବୁ ବରଷ ଫେବୃଆରୀ 28 ତାରିଖ ଦିନେ ଜାତୀୟ ବିଜ୍ଞାନ ଦିବସ ପାଳିତ ହେସି। ଇ ଦିନଟା ଭାରତୀୟ ବିଜ୍ଞାନୀ ଡକ୍ଟର CV ରମଣଙ୍କର ପ୍ରଭାବ ଆବିଷ୍କାର ଲାଗି ପାଳିତ ହେଇଥିସି ବୋଲିକରି ପ୍ରକାଶ କରିଥିଲେ। ସଭାର ଶେଷକେ 8 କ୍ଲାସର ଛାତ୍ରୀ ଇପ୍ସା ରଣା ଧନ୍ୟବାଦ ଦେଇଥିଲେ। ଏହି ଜାତୀୟ ବିଜ୍ଞାନ ଦିବସର ବିଦ୍ୟାଳୟନେ ବିଦ୍ୟାଳୟ ସ୍ତରୀୟ ଗୋଟେ ବିଜ୍ଞାନ ଉପକରଣ ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିନେ ବିଦ୍ୟାଳୟର ପ୍ରାୟ 60 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମକେ ବିଦ୍ୟାଳୟ କମିଟିର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ବାଗ ଉଦ୍ଘାଟନ କରିଥିବାର ବେଲକେ ବିଦ୍ୟାଳୟର ଶିକ୍ଷକ ବୀରେନ୍ଦ୍ର ବରିହା ପୁରା କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ଗାଁର ବହୁତଟେ ଭଦ୍ର ବ୍ୟକ୍ତି ବିଜ୍ଞାନ ଉପକରଣ ମେଳାକେ ଦେଖବାର ସୁଯୋଗ ପାଇକରି ଆନନ୍ଦ ଅନୁଭବ କରବାର ସାଙ୍ଗେ ସାଙ୍ଗେ ଉଚ୍ଚକୋଟୀର ପ୍ରଶଂସା କରିଥିଲେ। Bureau report, Bigul TV.
Sambalpuri.